ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଓଡ଼ିଶା, ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବ ନୂଆ ଅମୃତ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ପ୍ରୋତ୍ସାହନ। ଓଡ଼ିଶା ସହିତ ଆସାମ ଓ ତେଲେଙ୍ଗାନାକୁ ସଂଯୋଗ କରିବ ନୂଆ ଅମୃତ ଭାରତ ଟ୍ରେନ୍। ତେବେ କେନ୍ଦ୍ର ସରକାର ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବା ପାଇଁ ଅନୁମୋଦନ ଦେଇଛନ୍ତି। ଏହା ସହିତ ଭୁବନେଶ୍ୱର ଧନବାଦ ଏବଂ ପୁରୀ ପାଟନା ମାଧ୍ୟମରେ ଦୁଇଟି ସ୍ୱତନ୍ତ୍ର ରେଳ ସେବାକୁ ଅନୁମତି କରିବା ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଥିବା ଜଣାପଡ଼ି। ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଅମାନିଆ ଗାଡ଼ି ଚାଳକ ସାବଧାନ, ମାର୍ଚ୍ଚ 21ରୁ ହେବ ଆକ୍ସନ। ସଡ଼କ ନିୟମ ଉଲ୍ଲଂଘନ ବିରୁଦ୍ଧରେ କଡ଼ାକଡ଼ି ହେବ ଗାଡ଼ି ଯାଞ୍ଚ। ତେବେ ପରିବହନ ବିଭାଗ ଚଲାଇବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ ଆରଟିଓ ଟିମ୍ କରିବେ ଏନଫୋର୍ସମେଣ୍ଟ ଟିମ୍। ସଡ଼କ ସୁରକ୍ଷା ନିୟମ ଅନୁପାଳନକୁ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ପାଇଁ 21 ତାରିଖରୁ ନେଇ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ କରାଯିବ ବୋଲି ସୂଚନା ଆସୁଅଛି। ତେବେ ଗାଡ଼ି ଚେକିଂ ହେବ 21ରୁ 31 ତାରିଖ ପର୍ଯ୍ୟନ୍ତ କଡ଼ାକଡ଼ି। ତେଣୁକରି ଗାଡ଼ି ଚଲାଉଥିବା ଲୋକମାନେ ଜାଣି ରଖନ୍ତୁ। ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,63,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,39,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,62,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,48,700 ଟଙ୍କାରେ ପହଞ୍ଚିଅଛି। ଅନ୍ୟପଟେ ରୂପା କିଲୋ ମୂଲ୍ୟ ଏବେ 2,80,000 ଟଙ୍କାରେ ପହଞ୍ଚିଥିବା ରୂପା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଯେଉଁମାନଙ୍କର ବୟସ ଏବେ ଏପ୍ରିଲ ମାସ 1 ତାରିଖ ଭିତରେ 21 ବର୍ଷ ହୋଇଯାଇଛି, ସେମାନେ ଏବେ ଆବେଦନ କରିପାରିବେ, ଯାହା ଏବେ ପୁଣି ସୁଭଦ୍ରା ପୋର୍ଟାଲରେ ଏକ ବଡ଼ ଅପଡେଟ୍ ଆସିଯାଇଛି। ଏହା ସହିତ ଅନେକଙ୍କର ସୁଭଦ୍ରା ଯୋଜନାରେ ଟଙ୍କା ମଧ୍ୟ ମିଳିପାରି ନାହିଁ। ସେମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କର ତେବେ ଆକ୍ଟିଭ ନାହିଁ ରାସନ କାର୍ଡ଼। ତେବେ ଅନେକଙ୍କର ରାସନ କାର୍ଡ଼ର ନାଁ କଟିଯାଇଥିବ, ସେମାନେ ଟଙ୍କା ପାଉଥିଲେ, ସେ କ୍ଷେତ୍ରରେ ଏବେ ଅଣ୍ଡର ପ୍ରୋସେସ୍ ରହିଛି। ତେଣୁକରି ଆପଣମାନଙ୍କୁ ବ୍ଲକ ସ୍ତରରୁ ଆପଣଙ୍କୁ ଏକ ଆପ୍ଲିକେସନ୍ ଆଣିବା ପାଇଁ ପଡ଼ିବ ହାତ ଲେଖା। ତାପରେ ଆପଣମାନେ ଜନସେବା କେନ୍ଦ୍ରରେ ଦେଲେ ଆପଣମାନେ ଅଣ୍ଡର ପ୍ରୋସେସ୍ କ୍ଲିୟର ହୋଇପାରିବ, କିମ୍ବା ଅନ୍ୟ କ୍ଷେତ୍ରରେ ମଧ୍ୟ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ, ଅଭିଯୋଗ ପୋର୍ଟାଲରେ ମଧ୍ୟ କମ୍ପ୍ଲେନ୍ ମଧ୍ୟ କରିପାରିବେ ସୁଭଦ୍ରା ହେଲ୍ପଲାଇନରେ। ତେବେ ଏହାରି ଭିତରେ ଅନେକଙ୍କୁ ସୁଭଦ୍ରା ଟଙ୍କା ମିଳିପାରୁନାହିଁ ଯେଉଁମାନେ, ସେମାନେ ଏଇଭଳି କାମ କରିପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, କାରଣ ଅନେକଙ୍କୁ ସୁଭଦ୍ରା ଟଙ୍କା ନ ମିଳିବା ହେତୁ ସେମାନଙ୍କର ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଦେଖାଉଛି। ତେବେ ଏହି କ୍ଷେତ୍ରରେ ଆପଣମାନଙ୍କ ରାସନ ନାଁ କଟିଯାଇଥିବା ଏବଂ ଅନ୍ୟାନ୍ୟ କାଗଜ ଡକୁମେଣ୍ଟ ଆପଣମାନଙ୍କର ଭୁଲ ଥିବା ହେତୁ ଆପଣମାନଙ୍କର ଟଙ୍କାଟି ମିଳିପାରୁନାହିଁ। ତେବେ ଆପଣମାନେ ଏ କ୍ଷେତ୍ରରେ ଆପଣମାନେ ତୁରନ୍ତ ଏହାକୁ ସମାଧାନ କରାଇ ପାରିବେ ବୋଲି ଏବେ ଜଣାପଡ଼ିଅଛି। ଏହା ସହିତ ଏପ୍ରିଲ ମାସ 21 ତାରିଖ ସୁଦ୍ଧା ଯେଉଁମାନଙ୍କର 21 ବର୍ଷ ହେଉଛି, ସେମାନେ ଏବେ ନୂଆରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏପ୍ରିଲ 19 ତାରିଖରୁ ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ଏହି ଦିନ ଗାଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ମନ୍ଦିର ଦ୍ୱାର ଖୋଲି ତୀର୍ଥଯାତ୍ରୀଙ୍କ ଲାଗି। ତେବେ ପଞ୍ଜୀକରଣ ପ୍ରକ୍ରିୟା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇଥିଲା। ତେବେ ସରକାର ତୀର୍ଥଯାତ୍ରୀମାନଙ୍କୁ ଉନ୍ନତ ସୁବିଧା ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ତେବେ 6 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, 2 ଦିନରେ 190 ଦମ୍ପତିଙ୍କର ବିବାହ କରାଇବେ ରାଜ୍ୟ ସରକାର। ରାଜ୍ୟରେ ଗରିବ ପରିବାରର ଝିଅମାନଙ୍କୁ ବିବାହ ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନା ଦ୍ୱାରା ମହିଳାମାନଙ୍କର ବିକାଶ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିରେ 60,000 ଟଙ୍କା ମିଳୁଛି।
ତେବେ ଆଜି ମଧ୍ୟ ମିଳିବ ମହିଳାମାନଙ୍କୁ। ତେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 2 ଦିନରେ 190ଟି ବିବାହ କରାଇବେ ସରକାର। କାଲି କରାଇଥିଲା, ଆଜି ବି କରାଇବେ। ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ଏହି ବିବାହ ଉତ୍ସବ ଆୟୋଜିତ ହେବ ବୋଲି ଓଡ଼ିଶାରେ 190 ଦମ୍ପତିଙ୍କୁ ଟଙ୍କା ମିଳିବ ବିବାହରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା, 22ତମ କିସ୍ତିର 2000 ଟଙ୍କା। ତେବେ ଆଜି ଗୌହାଟୀରେ ଆୟୋଜିତ ଏକ ଉତ୍ସବରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22ତମ କିସ୍ତିର ଟଙ୍କା ଜାରି କରିବେ। ଆଜି 13 ତାରିଖ ଶୁକ୍ରବାର ଆଜି ଜାରି କରିବେ। ଆଜି ସନ୍ଧ୍ୟା 5ଟାରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର କହିଲେ ଚଳେ, କାରଣ ଆଜି ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଯୋଜନାରେ ଟଙ୍କା। ତେବେ ଆଜି ଗୌହାଟୀରେ ଆୟୋଜିତ ଏକ ଉତ୍ସବରେ ଯୋଗଦେଇ ମୋଦି ଡେବିଟ୍ ଜରିଆରେ ଚାଷୀଙ୍କ ଖାତାରେ 22ତମ କିସ୍ତିର ଯୋଜନାରେ ଟଙ୍କା ଜାରି କରିବେ। ତେବେ ଆଜି ସନ୍ଧ୍ୟା 5ଟାରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆଜି ଯେଉଁ ସବୁ ଚାଷୀ ଭାଇମାନଙ୍କୁ ମିଳିବ, ସେମାନଙ୍କର ଯଦି ବି ନ ମିଳିଲା, ମେସେଜ ନ ଆସିଲା, ସେମାନେ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଇ ପାରିବେ। ଏହା ସହିତ ଯେଉଁମାନଙ୍କର ବି ମିଳିବ ନାହିଁ, ସେମାନେ ଶନିବାର ପାଇଯିବେ ବୋଲି ସୂଚନା ରହୁଛି। ଯେହେତୁ ଆଜି ଶୁକ୍ରବାର ମିଳୁଛି, ଏହା ସହିତ ଶନିବାର ମଧ୍ୟ ମିଳିଯିବ ବୋଲି ସୂଚନା ରହୁଛି। ଯେଉଁ ବଡ଼ ବଡ଼ ବ୍ୟାଙ୍କ ରହୁଛି, ସେମାନଙ୍କ ଖାତାରେ ଟଙ୍କା ଶୀଘ୍ର ପହଞ୍ଚିଯିବ ଡେବିଟ୍ ଜରିଆରେ। କିନ୍ତୁ ଅନ୍ୟ ବ୍ୟାଙ୍କ, ଛୋଟ ଛୋଟ ବ୍ୟାଙ୍କ ଏରାକ, ସେମାନଙ୍କର ଟିକେ ଲେଟ୍ ହେବ, ଗୋଟେ ଦିନ ଲେଟ୍ ହୋଇପାରେ। ତେଣୁକରି ଆପଣମାନେ ବ୍ୟସ୍ତ ବିବ୍ରତ ନ ହୋଇ ଅପେକ୍ଷା କରି ରହିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଏହା ସହିତ ଏହାରି ଭିତରେ ପିଏମ୍ କିଷାନ ଯୋଜନାର ଟଙ୍କା ଯେଉଁମାନେ ନ ପାଇଛନ୍ତି, ସେମାନେ ଷ୍ଟାଟସ୍ ଯାଞ୍ଚ କରନ୍ତୁ ଏବଂ କରେକ୍ସନ ମଧ୍ୟ କରିପାରିବେ ଜନସେବା କେନ୍ଦ୍ରରେ। ପରବର୍ତ୍ତୀ ଖବର, ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଜରୁରୀ ଖବର। ତୁରନ୍ତ ପୂରା କରନ୍ତୁ ଏହି କାମ, ନଚେତ ମିଳିବ ନାହିଁ ଗ୍ୟାସ୍ ସିଲିଣ୍ଡର। ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଘରୋଇ ଏଲ୍ପିଜି ବା ରନ୍ଧନ ଗ୍ୟାସ୍ ଗ୍ରାହକଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି। ତେବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସମସ୍ତ ଘରୋଇ ଗ୍ୟାସ୍ ଗ୍ରାହକଙ୍କୁ ଯଥାଶୀଘ୍ର ସେମାନଙ୍କର eKYC ପୂରଣ କରିବା ପାଇଁ ଅନୁରୋଧ କରିଅଛନ୍ତି। ସରକାରଙ୍କ ଅନୁଯାୟୀ eKYC ଆଧାର ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ କରାଯାଏ। ଏହା ଉଦ୍ଦେଶ୍ୟ ହେଉଛି ନିଶ୍ଚିତ କରାଇବା ଯେ ଗ୍ୟାସ୍ ସଂଯୋଗ କେବଳ ପ୍ରାକୃତିକ ତେବେ ଗ୍ରାହକ ପ୍ରକୃତ ଗ୍ରାହକଙ୍କ ଦ୍ୱାରା ବ୍ୟବହାର କରାଯାଉଛି। ତେବେ ଠକେଇ କିମ୍ବା ଅପବ୍ୟବହାରକୁ ରୋକିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି ଏବେ ଜଣାପଡ଼ିଛି। ତେବେ କେୱାଇସି ଯେଉଁମାନଙ୍କର ନାହିଁ, ସେମାନେ ଆଉ ଗ୍ୟାସ୍ ନେଇପାରିବେ ନାହିଁ। ତୁରନ୍ତ କେୱାଇସି କରାଇ ନେବା ଉଚିତ। ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ତେବେ ଏପ୍ରିଲ ମାସ 19 ତାରିଖ ଅକ୍ଷୟ ତୃତୀୟା ଦିନ ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବା ପାଇଁ ଯାଉଅଛି, ଯାହା ଚାଷୀଙ୍କୁ ବର୍ଷକୁ ଦୁଇଟି ଫେଜ୍ରେ 4000 ଟଙ୍କା ମିଳିଥାଏ, 2 2 ହଜାର ଟଙ୍କା ଲେଖାଏଁ। ତେବେ ଏହାରି ଭିତରେ ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ସୂଚନା ରହୁଛି, ଏପ୍ରିଲ 19 ତାରିଖ ଦିନ। ତେବେ ଫେବୃଆରୀ 28 ତାରିଖ ପୂର୍ବରୁ ଯେଉଁମାନେ ପଞ୍ଜୀକରଣ ବା ଯେଉଁମାନେ ନୂଆ ଆବେଦନ କରିଥିଲେ, ଏହା ସହିତ କେୱାଇସି କମ୍ପ୍ଲିଟ୍ କରିଥିଲେ, ଅନେକଙ୍କର ଡକୁମେଣ୍ଟ ମଧ୍ୟ ତ୍ରୁଟି ଥିଲା, ସେ ସମସ୍ତ କାମ ଯେଉଁମାନେ କରାଇଥିବେ ଫେବୃଆରୀ 28 ଭିତରେ, ସେମାନଙ୍କୁ ଏପ୍ରିଲ ମାସ 19 ତାରିଖରେ 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏହାରି ଭିତରେ ଏବେ ସୂଚନା ରହୁଛି କି ନୂଆ ଆବେଦନ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ପୁଣି ଏ ବର୍ଷ ପାଇଁ। ତେଣୁକରି ଯେଉଁ ଚାଷୀମାନେ ଆବେଦନ କରିବା ପାଇଁ ଚାହିଁବେ, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେମାନେ ଆଗାମୀ ଦିନରେ ଅପଡେଟ୍ ପାଇପାରିବେ କେବେ ଆବେଦନ ପ୍ରକ୍ରିୟା ପୁଣି ହେଉଛି। ଖବର, ଗ୍ୟାସ୍ ସିଲିଣ୍ଡରର ଟେନସନ ଶେଷ। ତେଲ ଗ୍ୟାସ୍ ପାଇଁ ପାଞ୍ଚ ନୂଆ ରାସ୍ତା ଖୋଜିଲେ ଭାରତ ସରକାର। ହର୍ମୁଜ ପ୍ରଣାଳୀ ଦେଇ ଉପସାଗରୀୟ ଦେଶଗୁଡ଼ିକର ତୈଳ ଏବଂ ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି ହେବା ପରେ ଭାରତ ବିକଳ୍ପ ମାର୍ଗ ଅନୁସନ୍ଧାନ ଆରମ୍ଭ କରିଅଛି। ଭାରତ ଅଷ୍ଟ୍ରେଲିଆ, ରୁଷିଆ, କାନାଡା ଏବଂ ସେପରି ଆର୍ଜେଣ୍ଟିନା ଭଳି ଦେଶଗୁଡ଼ିକର ଗ୍ୟାସ୍ ଆମଦାନୀ କରିବା ଉପରେ ଧ୍ୟାନ ଦେଉଛି। ଭାରତ ପୂର୍ବରୁ ସାଉଦି ଆରବ, କତାର ଏବଂ ୟୁଏଇ ତେବେ ହର୍ମୁଜ ପ୍ରଣାଳୀ ଦେଇ ବହୁ ପରିମାଣରେ ତୈଳ ଏବଂ ଗ୍ୟାସ୍ ପ୍ରକ୍ରିୟା କରୁଥିଲା। ଏବେ ନୂଆ ରାସ୍ତା ଆପଣାଇଥିବା ଏବେ ଭାରତ ସୂଚନା ଆସୁଅଛି। ଚକ୍ରରୁ ଛିଡ଼ିଲା ମାନସିକ ଧ୍ୱଜା। ତେବେ ତ୍ରାହି ତ୍ରାହି ଡାକିଲେ ଶ୍ରଦ୍ଧାଳୁ। ତେବେ ବଡ଼ ଦେଉଳ ନୀଳଚକ୍ରରୁ ଛିଡ଼ିଲା ମାନସିକ ଧ୍ୱଜା। ବୁଧବାର ଏପରି ଦୃଶ୍ୟ ଶ୍ରଦ୍ଧାଳୁ ଏବଂ ସେବକଙ୍କୁ ମାନସିକ ଆଘାତ ଦେଇଛି। ତେବେ ଚୁନୁରା ସେବକମାନେ ନୀଳଚକ୍ରରେ ମାନସିକ ତେବେ ବାନା ବାନ୍ଧୁଥିବା ବେଳେ ଏହି ଘଟଣାଟି ଘଟିଛି। ତେବେ ନୀଳଚକ୍ରରୁ ଅଁଳା ବେଢ଼ା ଯାଏଁ ପ୍ରତ୍ୟେକ ଦିନ ମାନସିକ ବାନା ବନ୍ଧାଯାଇଥାଏ। ତେବେ ନୀଳଚକ୍ରରୁ ଅଁଳା ବେଢ଼ା ପର୍ଯ୍ୟନ୍ତ 14 ଫୁଟିଆ ସମସ୍ତ ମାନସିକ ବାନାକୁ ତେବେ ତଳକୁ ତଳ ଗୁନ୍ଥି ବାନ୍ଧି ଦିଆଯାଏ।
ଯାହା ଏବେ ଛିଣ୍ଡି ଯାଇଥିବା ସୂଚନା ରହୁଛି। ଖବର, ରାଜ୍ୟରେ ମେଘୁଆ ପାଗ ସହିତ କିଛି ସ୍ଥାନରେ ହାଲୁକା ବର୍ଷା, 16 ତାରିଖ ଯାଏଁ ବର୍ଷାର ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ କିଛି ସ୍ଥାନରେ ହାଲୁକା ବର୍ଷା ହେବ। ଆହୁରି 2 ଦିନର ବର୍ଷା ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଭାଗ। 16 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ପାଇଁ ପୋର୍ଟାଲ ଖୋଲିଲେ ସରକାର। ଜାଣନ୍ତୁ ଏଥିରେ କିପରି କରିବେ ରେଜିଷ୍ଟ୍ରେସନ। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ସେହିପରି ପେନ୍ସନଭୋଗୀ ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଉପରେ ନଜର ରଖିଛନ୍ତି। ପ୍ରତ୍ୟେକ ବେତନ କମିଶନ ସହିତ ବେତନ ଗଠନ, ଭତ୍ତା ଏବଂ ପେନ୍ସନରେ ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ତେଣୁ କର୍ମଚାରୀମାନେ ଦୀର୍ଘ ସମୟ ଧରି ଏ ବିଷୟରେ ଅପଡେଟ୍ ପାଇବା ଅପେକ୍ଷା କରି ରହିଛନ୍ତି। ତେବେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ଏହାର ସରକାରୀ ଅନଲାଇନ୍ ପୋର୍ଟାଲ ଆରମ୍ଭ କରିଛନ୍ତି, ଯେଉଁଠାରେ କର୍ମଚାରୀ ଏବଂ ସେହିପରି ପେନ୍ସନଭୋଗୀମାନେ ସିଧାସଳଖ ସେମାନଙ୍କର ପରାମର୍ଶ ଏବଂ ଦାବି ଦାଖଲ କରିପାରିବେ ବୋଲି ପୋର୍ଟାଲ ଏବେ ଖୋଲିଥିବା ଜଣାପଡ଼ିଅଛି। ଖବର, ଅଂଶୁଘାତ ପାଇଁ ଅଣ୍ଟା ଭିଡ଼ିଲେ ସରକାର, ଖରାଦିନେ ହେବନି ବିଦ୍ୟୁତ କାଟ। ଅଂଶୁଘାତ ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଗ୍ରୀଷ୍ମ ଆରମ୍ଭରୁ ପ୍ରସ୍ତୁତି ଜୋରଦାର। 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହେଭିୱେଟ୍ ତେବେ ଆକ୍ସନ ପ୍ଲାନ୍। ଖରାଦିନେ ହେବନି ବିଦ୍ୟୁତ କାଟ। ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ 10 ପୌରାଞ୍ଚଳ ତେବେ ହିଟ୍ ୱେଭ୍ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇସାରିଥିବା କହିଥିବା ଏବେ ଜଣାପଡ଼ିଅଛି। ଖବର, କୁମ୍ଭମେଳାରେ ହୋଇଥିଲେ ଭାଇରାଲ। ତେବେ ନୀଳ ନାୟକକୁ ନେଇ ଗଣମାଧ୍ୟମରେ ହୋଇଥିଲା ହରତାଳ। ତେବେ ଭାଇରାଲ ହେବା ପରେ ମିଳିଥିଲା ସିନେମାରୁ ମଧ୍ୟ ଅଫର। ଏକଦା ବେଶ ଚର୍ଚ୍ଚାରେ ରହିଥିବା ଭାଇରାଲ ଗାର୍ଲ ମୋନାଲିସା ଏବେ ପୁଣି ଏକ ଘଟଣା ପାଇଁ ପାଲଟିଛନ୍ତି ଶିରୋନାମା। ସେ ପ୍ରେମିକ ତେବେ ଫରମାନଙ୍କୁ ବାହା ହୋଇଛନ୍ତି। ପରିବାର ଲୋକେ ଏହାକୁ ବିରୋଧ କରୁଥିବା ବେଳେ ସେ ସୁରକ୍ଷା ପାଇଁ କେରଳର ତେବେ ତିରୁବନନ୍ତପୁରମ ଥାନାରେ ପୋଲିସ ଷ୍ଟେସନରେ ପହଞ୍ଚି ଏତଲା ଦେଇଥିବା ଘର ଲୋକଙ୍କ ନାମରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିବା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କୁ ଭିଜିଲାନ୍ସ ବିଭାଗ ଗୁରୁବାର ଗିରଫ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କିରୋସିନି ଯୋଗାଣ ଆରମ୍ଭ କରିବା ଉପରେ ବିଚାର କରୁଛନ୍ତି ତୈଳ କମ୍ପାନୀ। ତେବେ ଦୂଷିତ ଇନ୍ଧନ ଭାବରେ ବିବେଚିତ କିରୋସିନିର ଯୁଗ ତେବେ ପୁଣି ଥରେ ଫେରିବା ପାଇଁ ଯାଉଛି। ଏଲପିଜି ସିଲିଣ୍ଡର ଅଭାବ ମାଧ୍ୟମରେ ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ କିରୋସିନି ଯୋଗାଣ ଆରମ୍ଭ କରିବା ଉପରେ ବିଚାର କରୁଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ ଜରିଆରେ କିରୋସିନି ଦିଆଯାଉଥିଲା ଅନେକ ରାଜ୍ୟରେ ଠିକ୍। ତେବେ କିଛି ବର୍ଷ ତଳୁ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସେଠାରେ ତେବେ ପୂର୍ବରୁ ଯେଉଁ ଡିଲରମାନେ କିରୋସିନି ବିକ୍ରି କରୁଥିଲେ, ସେମାନଙ୍କ ସହିତ ତୈଳ କମ୍ପାନୀଗୁଡ଼ିକ ଯୋଗାଣ କରୁଛନ୍ତି। ଏବେ କିରୋସିନି ଦେବେ ବୋଲି ପିଡିଏସ୍ ଦୋକାନରେ ଏବେ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଆଙ୍କୁ ଉଦ୍ଧାର କରିବା ଲାଗି ପ୍ରୟାସ, ଟୋଲ୍ ଫ୍ରି ନମ୍ବର ଜାରି। ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଆ ପରିବାର ନିର୍ଦ୍ଦେଶାଳୟ ସ୍ୱତନ୍ତ୍ର କର୍ତ୍ତବ୍ୟର ଅଧିକାରୀ ତେବେ ପତିଶ ପଣ୍ଡାଙ୍କୁ ଏହାର ନୋଡାଲ ଅଫିସର ନିଯୁକ୍ତି କରାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ବୈଦେଶିକ ମନ୍ତ୍ରାଳୟ ସହିତ ଯୋଗାଯୋଗ କରାଯାଇ ସେମାନଙ୍କ ଫେରିବା ସମ୍ପର୍କରେ ସହାୟତା ଜାରି କରାଯାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। 1800118797 ନମ୍ବରରେ କଲ୍ କରିପାରିବେ ବୋଲି ଯେଉଁମାନେ ବାହାରେ ରହିଯାଇଛନ୍ତି ଓଡ଼ିଶା ଲୋକେ, ସେମାନେ କଲ୍ କରିପାରିବେ। ଏଥିପାଇଁ ସମୟ ହେଉଛି ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଫୋନ୍ କରିପାରିବେ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପକ୍ଷରୁ ଦୁବାଇ, ଆବୁଧାବି, ବାହ୍ରାଇନରେ ଥିବା ଓଡ଼ିଆ ଆସୋସିଏସନର କର୍ମଚାରୀଙ୍କ ସହିତ ଆଲୋଚନା କରାଯାଇ ସେଠାକାର ବ୍ୟବସ୍ଥା ପରିସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିବା ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଇରାନର ବଡ଼ ଘୋଷଣା, ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ସାମ୍ନାରେ ରଖିଲା ତିନି ସର୍ତ୍ତ, ମାନିବେ କି ଟ୍ରମ୍ପ? ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଇରାନ ରାଷ୍ଟ୍ରପତି ମାସୁଦ ତେବେ ପେଜେଶକିଆନଙ୍କ ପ୍ରଥମ ଥର ପାଇଁ ତେବେ ଯୁଦ୍ଧବିରତି ସମ୍ପର୍କରେ ତାଙ୍କର ନୀରବତା ଭାଙ୍ଗିଛନ୍ତି। ସେ ସାମାଜିକ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଯେ ତେହେରାନ କେବଳ ତିନୋଟି ପ୍ରମୁଖ ସର୍ତ୍ତରେ ତେବେ ଯୁଦ୍ଧ ବନ୍ଦ କରିବା ପାଇଁ ଇଚ୍ଛୁକ।
ତେବେ ଇରାନର ପ୍ରଥମ ସର୍ତ୍ତ ହେଉଛି ଏହାର ବୈଧ ଅଧିକାରୀଙ୍କୁ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିବା। ସେପରି ଦ୍ୱିତୀୟ ସର୍ତ୍ତ ହେଉଛି ଯୁଦ୍ଧ ସମୟରେ ହୋଇଥିବା ପ୍ରବଳ କ୍ଷତି ପାଇଁ କ୍ଷତିପୂରଣ ଦେବା ଏବଂ ସେହିପରି ତୃତୀୟରେ ଭବିଷ୍ୟତରେ ଆଉ କୌଣସି ଆକ୍ରମଣ ନ ହେବା ପାଇଁ ଦୃଢ଼ ଆନ୍ତର୍ଜାତୀୟ ଗ୍ୟାରେଣ୍ଟି ଦେବା ଦାବି କରାଯାଇଛି। ତେବେ ପେଜେସ୍କିଆନ କହିଛନ୍ତି ଯେ ଯଦି ଏହି ଦିଗଗୁଡ଼ିକ ପୂରଣ ହୁଏ, ତେବେ ଏହା ଶାନ୍ତିର ଆଲୋଚନା ହେବ ଏବଂ ଯୁଦ୍ଧ ବନ୍ଦ ହୋଇଯିବ ବୋଲି ଇରାନ ତରଫରୁ ଏପରି ତିନି ସର୍ତ୍ତ ରଖାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂର ଭୟ। ରାଜ୍ୟସଭା ନିର୍ବାଚନ ପାଇଁ ତେବେ ହ୍ୱିପ୍ ଜାରି କଲା କଂଗ୍ରେସ। ଭୁବନେଶ୍ୱର ନ ଛାଡ଼ିବା ପାଇଁ କଂଗ୍ରେସର ହ୍ୱିପ୍ ଜାରି। ମାର୍ଚ୍ଚ 16 ଯାଏଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏବେ କଂଗ୍ରେସ ତରଫରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 28ରୁ ଆରମ୍ଭ ହେବ ଆଇପିଏଲ୍। ଚଳିତ ମାସ 28 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ପ୍ରଥମ ଟି-20 ମ୍ୟାଚ୍ ଲାଗି ସୂଚୀ ବୁଧବାର ଘୋଷିତ ହୋଇଛି। ମେ 31 ତାରିଖ ପର୍ଯ୍ୟନ୍ତ ଖୋଲିବା ପାଇଁ ଥିବା ଏହି ପ୍ରତିଯୋଗିତାରେ ତେବେ 10 ଦଳ ଭାଗ ନେଉଥିବା ବେଳେ ମୋଟ 84 ମ୍ୟାଚ୍ ଖେଳାଯିବ। ତେବେ ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଏବେ କେବଳ ପ୍ରଥମ ପର୍ଯ୍ୟାୟ ଲାଗି ସୂଚୀ ଘୋଷିତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗ ଭଳି ମିଳିବ ଗ୍ୟାସ୍। ଲୋକଙ୍କ ସୁବିଧା ପାଇଁ ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ମଧ୍ୟପ୍ରାଚ୍ୟରେ ଚାଲୁଥିବା ଘମାଘୋଟ ଲଢ଼େଇ ପାଇଁ ସାରା ବିଶ୍ୱରେ ଗ୍ୟାସ୍ ସଙ୍କଟ ବଢ଼ିବାରେ ଲାଗୁଛି। ଏପରିକି ଭାରତ ମଧ୍ୟ ଏଥିରୁ ବାହାରି ନାହିଁ। ଦେଶରେ ବିଭିନ୍ନ ସ୍ଥାନରେ ଗ୍ୟାସ୍ ଅଭାବର ଦର ବୃଦ୍ଧି ହେଉଥିବାର ଦେଖିବା ପାଇଁ ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ପେଟ୍ରୋଲ ଏବଂ ଡିଜେଲ ଗ୍ୟାସ୍ ଯୋଗାଣ ତାରିଖ ତେବେ ତଦାରଖ କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଏହି ତିନି ଜଣିଆ କମିଟିରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ସାମିଲ ଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।